ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଏଇ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କର ବର୍ତ୍ତମାନ ଚାଲିଛି ଯେଉଁ ସିକ୍ସ ଫେଜ୍ ନିଷ୍ଠା ଟ୍ରେନିଂ ଚାଲିଛି, ଯେଉଁଟାରେ କି ମଡୁଲ୍ 16, ମଡୁଲ୍ 17, ମଡୁଲ୍ 18, ଏଇ ତିନୋଟି ମଡୁଲରେ ଆମେ ଟ୍ରେନିଂ ନେବାକୁ ପଡ଼ିବ ଏବଂ ଜାନୁଆରୀ 1ରୁ ଜାନୁଆରୀ 15 ଭିତରେ ଟ୍ରେନିଂ ଆମକୁ କମ୍ପ୍ଲିଟ୍ କରିକି, ସେଲ୍ଫ ଆସେସମେଣ୍ଟର କ୍ୱେଶ୍ଚନ୍ କରିକି, ଆମକୁ କମ୍ପ୍ଲିଟ୍ କରିକି ସାର୍ଟିଫିକେଟ୍ ଜାନୁଆରୀ 15 ପରେ ଆମେ ପାଇଯିବା। ତ ମୋର କହିବାର ଉଦ୍ଦେଶ୍ୟ ଯେ ବର୍ତ୍ତମାନ ଯେଉଁ ଭିଡ଼ିଓଟି ପ୍ରସ୍ତୁତ ହେଉଛି ଆପଣଙ୍କ ପାଇଁ, ଏଟା ହେଉଛି ମଡୁଲ୍ 17। ମଡୁଲ୍ 17ରେ ଯେଉଁ ସେଲ୍ଫ ଆସେସମେଣ୍ଟ ଅଛି, ସେ ସେଲ୍ଫ ଆସେସମେଣ୍ଟରେ ସଠିକ୍ ଉତ୍ତର 100ରୁ 100ଟି, 100% କରେକ୍ଟ ଉତ୍ତର ମୁଁ ଆପଣଙ୍କୁ ଦେବି, ଯେଉଁଟାକି 20ଟି ପ୍ରଶ୍ନ ଅଛି ଏବଂ 20ଟି ପ୍ରଶ୍ନର ମୁଁ ସଠିକ୍ ଉତ୍ତର ଆପଣଙ୍କୁ ଜଣାଇବି ଏବଂ 100% ସ୍କୋରିଂ ଆପଣଙ୍କ ଆଗରେ ଦେଖେଇବି ୱିଥ୍ ଲାଇଭ୍ ଡେମୋ କରିକି। ତ ମଡୁଲ୍ 17 ହେଉଛି କୋଭିଡ଼-19 ପରିସ୍ଥିତିରେ ବିଦ୍ୟାଳୟ ଶିକ୍ଷାର ଆହ୍ୱାନକୁ ସାମ୍ନା କରିବା। ତ ଏଇ ବିଷୟରେ ଅଛି। ଏଇ ବିଷୟରେ ଆମର ଯେଉଁ ସେଲ୍ଫ ଆସେସମେଣ୍ଟ ଅଛି, ତ ଆପଣମାନଙ୍କର ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣମାନେ ଜାଣିକି ଆପଣମାନେ ମଧ୍ୟ 100ରୁ 100% ସ୍କୋରିଂ କରିପାରିବେ ବା ଆପଣମାନେ ଚାହିଁଲେ ଏହାକୁ ରେଫରେନ୍ସ ପାଇଁ ମଧ୍ୟ ବ୍ୟବହାର କରିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଯାଇଥିବା ଲାଲରେ ସବସ୍କ୍ରାଇବ୍ ବଟନକୁ ଦବେଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଆପଣଙ୍କର ପେଜ୍ ଓପନ୍ ହେଇକି ଅଛି। ଇଏ ହେଉଛି ଆପଣମାନଙ୍କର ମଡୁଲ୍ 17। ତ ମଡୁଲ୍ 17ର ଇଏ ହେଉଛି ଗୋଟିଏ ସେଟ୍। ସେଟ୍ ଏଠି ଅଧିକା ନାହିଁ, ଗୋଟିଏ ସେଟ୍ ଅଛି ଏବଂ ଯାହାର 20ରୁ 20ଟା ଆମକୁ ଠିକ୍ ଉତ୍ତର ଦେବାକୁ ପଡ଼ିବ ଏବଂ 100% ସ୍କୋରିଂ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ପ୍ରଥମ ପ୍ରଶ୍ନକୁ ଯିବା। ଆପଣଙ୍କ ଆଗରେ ତ ପେଜ୍ ଓପନ୍ ହେଇକି ଅଛି, ଆପଣ ଦେଖୁଛନ୍ତି। ତ ପ୍ରଥମ ପ୍ରଶ୍ନ ଦେଖନ୍ତୁ ଯେ ପ୍ରଥମ ପ୍ରଶ୍ନ ଅଛି ଯେ ଶିକ୍ଷା ଡେସ୍ ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ପାଇଁ ସୃଷ୍ଟି ହେବା ଆବଶ୍ୟକ। ତାର ଅପସନ୍ ଗୁଡ଼ିକ ଅଛି ପ୍ରତିଯୋଗୀ ପରିବେଶ, ଚାପମୁକ୍ତ ପରିବେଶ, ପ୍ରଦୂଷଣ ମୁକ୍ତ ପରିବେଶ, ସବୁଜ ପରିବେଶ। ପ୍ରକୃତରେ ତାର ବିଟି ହେବ ଠିକ୍ ଉତ୍ତର, ଚାପମୁକ୍ତ ପରିବେଶ ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ପାଇଁ ସୃଷ୍ଟି ହେବା ଆବଶ୍ୟକ। ଏବଂ ନେକ୍ସଟ ଚାଲନ୍ତୁ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ ହେଉଛି, ଯୋଗ ଅଭ୍ୟାସ ଡେସ୍ ବଢ଼ାଇଥାଏ। ତାର ଅପସନ୍ ହେଉଛି ଡି, ଉପରୋକ୍ତ ସମସ୍ତ। ଏଇ ଅପସନ୍ଟି ଠିକ୍ ଉତ୍ତର ହେବ, କାରଣ ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସୁସ୍ଥତା, ଶିକ୍ଷଣ ସ୍ତର ସବୁଟାକୁ ବଢ଼ାଇଥାଏ। ତେଣୁ ଡିଟି ହେବ ତାର ଠିକ୍ ଉତ୍ତର, ଉପରୋକ୍ତ ସମସ୍ତ। ତେଣୁ ଯୋଗ ଅଭ୍ୟାସ ଉପରୋକ୍ତ ସମସ୍ତ ବଢ଼ାଇଥାଏ। ତାପରେ ଆସନ୍ତୁ ଯିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଖନ୍ତୁ, NCERT ଦ୍ୱାରା ପ୍ରସ୍ତୁତ ଡେସ୍ ବିଭିନ୍ନ ବିଷୟର ଶିକ୍ଷଣ ଫଳାଫଳ ଉପରେ ଆଧାରିତ। ଏଇ ଯେଉଁ NCERT ଦ୍ୱାରା ପ୍ରସ୍ତୁତ ଡେସ୍, ଅପସନ୍ ଗୁଡ଼ିକ ତ ଅଛି ମାର୍କ, କୌଶଳ, ଦକ୍ଷତା, ଆଗ୍ରହ। ପ୍ରକୃତରେ ତାର ଠିକ୍ ଉତ୍ତର ହେବ ସିଟି ହେବ ଦକ୍ଷତା। ଦକ୍ଷତା ବିଭିନ୍ନ ବିଷୟର ଶିକ୍ଷଣ ଫଳାଫଳ ଉପରେ ଆଧାରିତ। ତେଣୁ 3 ନମ୍ବର ପ୍ରଶ୍ନ ହେବ, 3 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ ଦକ୍ଷତା ବା ଅପସନ୍ ସି। ତେଣୁ ଅପସନ୍ ସିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ଏଇଟା ଆପଣଙ୍କର ଆସିଲା 4 ନମ୍ବର ପ୍ରଶ୍ନ, ଶିକ୍ଷଣ ହେଉଛି ଜଣେ ବ୍ୟକ୍ତିଠାରେ ଡେସ୍ ଖୋଲିବାର ଏକ ପ୍ରକ୍ରିୟା। 4 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, ଯେ ସମ୍ଭାବନା। ଶିକ୍ଷଣ ହେଉଛି ଜଣେ ବ୍ୟକ୍ତିଠାରେ ସମ୍ଭାବନା ଖୋଲିବାର ଏକ ପ୍ରକ୍ରିୟା। ତାପରେ ଆସନ୍ତୁ 5 ନମ୍ବର ପ୍ରଶ୍ନକୁ ଆମେ ଯିବା। ଦେଖନ୍ତୁ, 5 ନମ୍ବର ପ୍ରଶ୍ନ ହେଉଛି, ବିଦ୍ୟାଳୟର ପ୍ରତ୍ୟେକ କର୍ମଚାରୀଙ୍କର ଜ୍ୱର, କାଶ ଏବଂ ଥଣ୍ଡା ଡ୍ୟାସ୍ କରିବା ଜରୁରୀ ଅଟେ। ଏ ଯେଉଁ ଜ୍ୱର, ଥଣ୍ଡା, କାଶ ଯଦି କାହାକୁ ହେଲା, ବର୍ତ୍ତମାନ ତ କୋଭିଡ଼-19 ଯେହେତୁ ଟପିକ୍ ଅଛି, କୋଭିଡ଼-19 ପରିସ୍ଥିତି ବିଦ୍ୟାଳୟ ଶିକ୍ଷାର ଆହ୍ୱାନକୁ ସାମ୍ନା କରିବା। ଧର କାହାକୁ ଥଣ୍ଡା, ଜ୍ୱର, କାଶ ହେଉଛି, ତ ତାକୁ ଆମେ କ'ଣ କରିବା ନା ସ୍କାନିଂ କରିବା। ତେଣୁ ତାର ଅପସନ୍ ଏ ହେବ, 5 ନମ୍ବର ଅପସନ୍ ଏ ହେବ ଠିକ୍ ଉତ୍ତର। ତେଣୁ ସେ ସ୍କାନିଂ କରିବା ଜରୁରୀ। ଆମେ ଜାଣିବା ଦରକାର କି ପ୍ରକାର ଥଣ୍ଡା, କି ପ୍ରକାର ଜ୍ୱର ବା କି ପ୍ରକାର କାଶ ହେଉଛି ଏବଂ ତାକୁ କିପରି ଭାବରେ ଭଲ କରିବା, ସେ ପ୍ରତି ମେଡ଼ିସିନ ଖାଇବା ନିହାତି ଦରକାର। ନେକ୍ସଟ ଆସିଲା 6 ନମ୍ବର ପ୍ରଶ୍ନ। ତେଣୁ 5 ନମ୍ବର ଅପସନ୍ ଏ ହେଉଛି ଠିକ୍ ଉତ୍ତର। ଏକୁ ଆମେ କ୍ଲିକ୍ କଲେ ଏବଂ ନେକ୍ସଟ ଯିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ହେଉଛି, ସମସ୍ତ ବିଦ୍ୟାଳୟ କାର୍ଯ୍ୟକର୍ତ୍ତାଙ୍କୁ ସେମାନଙ୍କ ବିଦ୍ୟାଳୟରେ ଡେସ୍ କାର୍ଯ୍ୟକାରୀ କରିବାକୁ ଠିକ୍ ଭାବରେ ନିର୍ଦ୍ଦେଶ ଦିଆଯିବା ଆବଶ୍ୟକ। ତ 6 ନମ୍ବର ଅପସନ୍ ହେଉଛି ବି, ଯେ ମାନବ ଅପରେଟିଂ ପ୍ରଣାଳୀ ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିୟର, SOPS। ତେଣୁ ଏଇ ଜିନିଷଟିକୁ ଆମେ କ'ଣ ହେବା ଦରକାର ନା ସମସ୍ତ ବିଦ୍ୟାଳୟରେ ସେମାନଙ୍କର ସମସ୍ତ ବିଦ୍ୟାଳୟର କାର୍ଯ୍ୟକର୍ତ୍ତାଙ୍କୁ ସେମାନଙ୍କର ବିଦ୍ୟାଳୟରେ ଏଇ ଯେଉଁ ମାନବ ଅପରେଟିଂ ପ୍ରଣାଳୀ କାର୍ଯ୍ୟକାରୀ କରିବାକୁ ଠିକ୍ ଭାବରେ ନିର୍ଦ୍ଦେଶ ଦିଆଯିବା ଆବଶ୍ୟକ। ଏବଂ ଏଇଟା ହେଉଛି ଅପସନ୍ ବି କୁ ଆମେ କ୍ଲିକ୍ କଲେ ଏବଂ ନେକ୍ସଟ ଯିବା 7 ନମ୍ବର ପ୍ରଶ୍ନ। ତାପରେ 7 ନମ୍ବର ପ୍ରଶ୍ନ ହେଉଛି ଯେ ସାମାଜିକ ଦୂରତା କହିଲେ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଡ୍ୟାସ୍ ଦୂରତାକୁ ବୁଝାଏ। କେତେ ଯେ ଆମେ କହୁଛେ ସେ ସାମାଜିକ ଦୂରତା କେତେ, ଯେଉଁ ସମସ୍ତେ ବର୍ତ୍ତମାନ କୋଭିଡ଼-19 ପରିସ୍ଥିତିରେ ଚାଲିଛି, ସମସ୍ତେ ସାମାଜିକ ଦୂରତା ମେଣ୍ଟେନ୍ କରିବେ, କେତେ ଦୂରତା ମେଣ୍ଟେନ୍ କରିବେ, ସେଇଟା ଆପଣମାନେ ନିଶ୍ଚିତ ରୂପରେ ଜାଣିବା ଦରକାର। ଗୋଟେ ସାଧାରଣ ଗାର୍ଡ଼ିଆନ ହେଲେ ବି ଏ ଜିନିଷଟି ଜାଣିବା ଦରକାର।
ଏବଂ ଟିଚର ମାନେ ତ ନିହାତି କମ୍ପଲସରି ଜାଣିବା ଦରକାର। ତ ସାମାଜିକ ଦୂରତା କହିଲେ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଥିବା 6 ଫୁଟ ଦୂରତାକୁ ବୁଝାଏ। ତେଣୁ ଆପଣ 6 ଫୁଟ ଡିଷ୍ଟାନ୍ସ, ଫୁଟେ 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 ଏରକମ ବାଛିକି 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ତେଣୁ 6 ଫୁଟ ଡିଷ୍ଟାନ୍ସକୁ ସେ ବୁଝାଏ। ତାପରେ ଯିବା ନେକ୍ସଟ ପ୍ରଶ୍ନ। ଇଏ ହେଉଛି 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନର ଉତ୍ତର ହେବ, ପ୍ରଶ୍ନ ଆଗେ ପଢ଼ୁଛି, ତାପରେ କହିବି ଯେ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ପ୍ରଭାବଶାଳୀ ଅନଲାଇନ୍ ଶିକ୍ଷାକୁ ସୁଗମ କରିବା ପାଇଁ ସବୁଠାରୁ ଉପଯୁକ୍ତ ପଦ୍ଧତି ହେଉଛି ଡେସ୍ ବ୍ୟାଙ୍କ ସୃଷ୍ଟି। ତ 8 ନମ୍ବରର ଅପସନ୍ ହେବ ଇ ଶିକ୍ଷଣ ସମ୍ବଳ ବା ଅପସନ୍ ବି ହେବ ତାର ଠିକ୍ ଉତ୍ତର, ଯେ ଇ ଶିକ୍ଷଣ ସମ୍ବଳ ବ୍ୟାଙ୍କ ଆମେ ସୃଷ୍ଟି କରିବା ଦରକାର। ତାପରେ ଯିବା 9 ନମ୍ବର ପ୍ରଶ୍ନକୁ। ନେକ୍ସଟ ଯିବା 9 ନମ୍ବର ପ୍ରଶ୍ନକୁ। ଇଏ ହେଲା 9 ନମ୍ବର ପ୍ରଶ୍ନ। ଏନ୍ସିଇଆରଟିର ବିକଳ୍ପ ଶୈକ୍ଷିକ କ୍ୟାଲେଣ୍ଡର ଡେସ୍ ଉପରେ ଧ୍ୟାନ ଦେଇଥାଏ। ତ 9 ନମ୍ବର ପ୍ରଶ୍ନର ଅପସନ୍ ହେବ ଉପରୋକ୍ତ ଡି, ଇଏ ହେବ ସମସ୍ତ, ଯେଉଁଟାକି ହେଉଛି ଡି ହେବ ତାର ସଠିକ୍ ଉତ୍ତର। ଶିକ୍ଷଣ ଫଳାଫଳକୁ ବି ଧ୍ୟାନ ଦେଇଥାଏ, ଶିକ୍ଷଣ କାର୍ଯ୍ୟକୁ ବି ଧ୍ୟାନ ଦେଇଥାଏ, ଅନଲାଇନ୍ ସମ୍ବଳକୁ ବି ଧ୍ୟାନ ଦେଇଥାଏ। ତେଣୁ ହେବ ଉପରୋକ୍ତ ସମସ୍ତ। ତାପରେ ଆମେ ନେକ୍ସଟକୁ ଯିବା 10 ନମ୍ବର। ଇଏ ହେଉଛି ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଫଳାଫଳକୁ ମୂଲ୍ୟାୟନରେ ଲକ୍ଷ୍ୟ ହେଉଛି ଡେସ୍କୁ ଶୈକ୍ଷିକ ଅଭ୍ୟାସରେ ଚିହ୍ନଟ କରିବା। ତ 10 ନମ୍ବର ଅପସନ୍ ଡି ହେବ ତାର ଠିକ୍ ଉତ୍ତର, ସାମର୍ଥ୍ୟ ଓ ଦୁର୍ବଳତା। ଯେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଫଳାଫଳର ମୂଲ୍ୟାୟନର ଲକ୍ଷ୍ୟ ହେଉଛି ସାମର୍ଥ୍ୟ ଓ ଦୁର୍ବଳତାକୁ ଶୈକ୍ଷିକ ଅଭ୍ୟାସରେ ଚିହ୍ନଟ କରିବା। ତେଣୁ ଆମେ ଡିକୁ କ୍ଲିକ୍ କରିବା ଏବଂ ନେକ୍ସଟ ଯିବା 11 ନମ୍ବର ପ୍ରଶ୍ନକୁ। ତ ବର୍ତ୍ତମାନ ଇଏ ହେଉଛି 11 ନମ୍ବର ପ୍ରଶ୍ନ ଏବଂ ଏ 11 ନମ୍ବର ପ୍ରଶ୍ନର ହେଉଛି, ପ୍ରଶ୍ନଟି ହେଉଛି ଯେ ଶିକ୍ଷଣ ଫଳାଫଳର ନିୟମିତ ବ୍ୟବଧାନରେ ମୂଲ୍ୟାୟନ ଓ ଶିକ୍ଷାଦାନ ପ୍ରଣାଳୀ ସାହାଯ୍ୟ କରେ। ତ ଏଇ ଯେଉଁ କହିଲା, ତାର 11 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଉନ୍ନତି ଆଣିବା ନିମିତ୍ତ ସିଏ କ'ଣ କରେ? ସାହାଯ୍ୟ କରେ। ତେଣୁ 11 ନମ୍ବରରେ ଆମେ ଡିକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ତାପରେ ଆସିଲା 12 ନମ୍ବର ପ୍ରଶ୍ନ। ହଷ୍ଟେଲ ବା ଛାତ୍ରାବାସମାନଙ୍କ ପାଇଁ ଏକ ସୁରକ୍ଷିତ କ୍ୱାରେଣ୍ଟାଇନ୍ ସୁବିଧା ପାଇଁ ବ୍ୟବସ୍ଥା ଆରମ୍ଭ କରିବାର ଉପଯୁକ୍ତ ସମୟ କ'ଣ? ତ 12 ନମ୍ବର ପ୍ରଶ୍ନର ଅପସନ୍ ହେବ ବିଦ୍ୟାଳୟ ଖୋଲିବା ପୂର୍ବରୁ। ତେଣୁ ଅପସନ୍ ହେବ ବି। ତେଣୁ ବିଟିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଯିବା 13 ନମ୍ବର ପ୍ରଶ୍ନ। ଇଏ ହେଉଛି 13 ନମ୍ବର ପ୍ରଶ୍ନ ଯେ ବିଦ୍ୟାଳୟରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ପ୍ରଭାବଶାଳୀ ଉପାୟ କ'ଣ? ଯେ 13 ନମ୍ବର ସଠିକ୍ ଉତ୍ତର ଅପସନ୍ ଡି, ଯେ ଶିକ୍ଷା ବ୍ୟବସ୍ଥା ରୋଲ ନମ୍ବର ଅନୁଯାୟୀ ବିକଳ୍ପ ଦିନ ବିଦ୍ୟାଳୟ ବ୍ୟବସ୍ଥା। ମାନେ ଶିକ୍ଷା ବ୍ୟବସ୍ଥା ରୋଲ ନମ୍ବର ଅନୁଯାୟୀ ବିକଳ୍ପ ଦିନ ବିଦ୍ୟାଳୟ ବ୍ୟବସ୍ଥା। ତେଣୁ ଏଇ ଡିଟାକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଯିବା 14 ନମ୍ବର ପ୍ରଶ୍ନକୁ। ତ 14 ନମ୍ବର ପ୍ରଶ୍ନ ହେଲା, ମହାମାରୀ ସମୟରେ ଶିକ୍ଷାର୍ଥୀମାନଙ୍କର ମାନସିକ ସୁସ୍ଥତା ସମସ୍ୟାକୁ ପରିଚାଳନା କରିବା ପାଇଁ କେଉଁଟି ପ୍ରଭାବଶାଳୀ ପଦକ୍ଷେପ? ନାଇଁ, 14 ନମ୍ବର ଅପସନ୍ ହେଉଛି ଠିକ୍ ଉତ୍ତର ହେବ ଡି, ଅପସନ୍ ଡି, ଶିକ୍ଷକ ପରାମର୍ଶଦାତା। ତେଣୁ ଆମେ ଅପସନ୍ ଡିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଯିବା 15 ନମ୍ବର ପ୍ରଶ୍ନକୁ। 15 ନମ୍ବର ପ୍ରଶ୍ନ ହେଉଛି ଯେ ବିକଳ୍ପ ଦିବସର ବିଦ୍ୟାଳୟ ମଡେଲକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ଯାହା ମୁଖ୍ୟ ଆହ୍ୱାନ ନୁହେଁ, କେଟା ମୁଖ୍ୟ ନୁହେଁ? 15 ନମ୍ବରର ଅପସନ୍ ହେଉଛି ଡି ହେବ ତାର ଠିକ୍ ଉତ୍ତର, ଅଧ୍ୟୟନ ସାମଗ୍ରିକତା ମୁଖ୍ୟ ନୁହେଁ। ତେଣୁ ଅପସନ୍ ଡିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଯିବା 16 ନମ୍ବର ପ୍ରଶ୍ନକୁ। 16 ନମ୍ବର ପ୍ରଶ୍ନ ହେଲା, ଶିକ୍ଷାର୍ଥୀମାନଙ୍କୁ କରୋନା ଭାଇରସ ବିସ୍ତାରରୁ ରକ୍ଷା କରିବା କ୍ଷେତ୍ରରେ ବିଦ୍ୟାଳୟରେ ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଦାୟୀ କିଏ? ନା 16 ନମ୍ବର ମଧ୍ୟ ଅପସନ୍ ହେବ ଡି, ଅଧ୍ୟକ୍ଷ, ଶିକ୍ଷକମାନେ, ପିତାମାତା ସମସ୍ତେ ଦାୟୀ। ତେଣୁ ସମସ୍ତେ ଅଂଶୀଦାର ରହିବେ। ତେଣୁ ଅପସନ୍ ଡିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଯିବା 17 ନମ୍ବର ପ୍ରଶ୍ନକୁ। 17 ନମ୍ବର ପ୍ରଶ୍ନ ହେଉଛି, ଜଣେ ବ୍ୟକ୍ତିକୁ କୋଭିଡ-19 ମହାମାରୀ ଦ୍ୱାରା ସଂକ୍ରମିତ ହେବାରୁ ରକ୍ଷା କରିବାରେ ସବୁଠାରୁ ଉପଯୁକ୍ତ ପଦ୍ଧତି କ'ଣ? ନା ସବୁଠାରୁ ଉପଯୁକ୍ତ ପଦ୍ଧତି ଆପଣମାନେ ଜାଣିଛନ୍ତି, ସାମାଜିକ ଦୂରତା। ସାମାଜିକ ଦୂରତା ହିଁ ହେଉଛି ୟାର ମୁଖ୍ୟ ମେଡ଼ିସିନ, ଆଉ କିଛି ନାହିଁ। ତେଣୁ କୋଭିଡ ମହାମାରୀ ସଂକ୍ରମଣକୁ ଆମେ ରକ୍ଷା କରିବା ପାଇଁ ସାମାଜିକ ଦୂରତା ଅବଲମ୍ବନ ସମସ୍ତେ କରିବା ଦରକାର। ତେଣୁ 17 ନମ୍ବର ହେବ ଅପସନ୍ ଏ। ତେଣୁ ଏହାକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଯିବା 18 ନମ୍ବର ପ୍ରଶ୍ନକୁ। 18 ନମ୍ବର ପ୍ରଶ୍ନ ହେବ, ସମ୍ପ୍ରତି ଅବସ୍ଥିତ କେଉଁ ସଂକ୍ରାମକ ରୋଗ ସାରା ବିଶ୍ୱର ମହାମାରୀରେ ପରିଣତ ହୋଇଛି? ଇବୋଲା, ଟାଇଫଏଡ୍, କୋଭିଡ-19 ଏବଂ ସ୍ୱାଇନ୍ ଫ୍ଲୁ। ଅତି ସିମ୍ପଲ କଥା, ଏଇଟା ଆପଣ ମାନେ ଭଲ ଭାବରେ ଜାଣିଛନ୍ତି। ଅପସନ୍ ହେବ ସି, କୋଭିଡ-19। ତେଣୁ କୋଭିଡ-19 ହେଉଛି ବର୍ତ୍ତମାନ କ'ଣ ହେଇଛି ନା ମହାମାରୀ ରୂପରେ ସାରା ବିଶ୍ୱରେ ପରିଣତ ହେଇଛି। ତାପରେ ଆସିବା 19 ନମ୍ବର ପ୍ରଶ୍ନକୁ। 19 ନମ୍ବର ପ୍ରଶ୍ନ ହେଲା, କିପରି କୋଭିଡ-19 ଜଣଙ୍କ ଠାରୁ ଅନ୍ୟ ଜଣ ସଂକ୍ରମିତ ହୋଇଥାଏ? 19 ନମ୍ବରର ସଠିକ ଉତ୍ତର ହେଉଛି ଡି, କାଶିବା ଓ ଛିଙ୍କିବା ଦ୍ୱାରା ସଂକ୍ରମିତ ହୋଇଥାଏ, ଆଉ ଅନ୍ୟମାନଙ୍କ ଦ୍ୱାରା ସଂକ୍ରମିତ ହେଇନଥାଏ। ଯେଟା ହସିବା ଦ୍ୱାରା, ଘୁଙ୍ଗୁଡ଼ି ମାରିବା ଦ୍ୱାରା, ବ୍ୟାୟାମ ଦ୍ୱାରା ହେଇନଥାଏ, କାଶିବା ଦ୍ୱାରା। ଅପସନ୍ ଡିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ଯିବା ଶେଷ ପ୍ରଶ୍ନ। ଇଏ ହେଉଛି 20 ନମ୍ବର ପ୍ରଶ୍ନ ଏବଂ ମଡୁଲ 17ର ଇଏ ହେଉଛି ଶେଷ ପ୍ରଶ୍ନ, ଯେ ସେଲ୍ଫ ଆସେସମେଣ୍ଟର ଶେଷ ପ୍ରଶ୍ନ। ଦେଖନ୍ତୁ, କରୋନା ଭାଇରସ ଦ୍ୱାରା ସୃଷ୍ଟ କୋଭିଡ-19 କେଉଁ ପ୍ରକାରର ରୋଗ? ସଂକ୍ରାମକ, ବଂଶାନୁକ୍ରମିକ, ଅଭାବଜନିତ, ସାଧାରଣ। ପ୍ରକୃତରେ ଏଇଟା ହେଉଛି ଗୋଟେ ସଂକ୍ରାମକ ବା ଇନଫେକ୍ସନ୍ ବୋଲି ଗୋଟେ ରୋଗ। ତେଣୁ ଆମେ ଅପସନ୍ ଏକୁ କ୍ଲିକ୍ କରିବା ଏବଂ ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ଆମେ 20ଟାରୁ 20ଟା ପ୍ରଶ୍ନକୁ ଉତ୍ତର ଦେଇଦେଇଛୁ। ଟୋଟାଲ କ୍ୱେଶ୍ଚନ୍ 20, ଟୋଟାଲ କ୍ୱେଶ୍ଚନ୍ ଆନ୍ସର୍ ବି 20। ବର୍ତ୍ତମାନ ଆପଣଙ୍କ ଆଗରେ ମୁଁ ସବମିଟ୍ କରୁଛି। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ସେ କ'ଣ ଲେଖିଲା? "Your score is 20 ଆଉଟ୍ ଅଫ୍ 20, ମାନେ 20ରୁ 20 ଆମେ ଠିକ୍ କରିଛୁ। ତେଣୁ ଏଇଟା ହେଲା 100% ସ୍କୋରିଂ। ଆପଣ ମଧ୍ୟ ଏଇ ଭିଡ଼ିଓକୁ ଦେଖିକି 100% ସ୍କୋରିଂ କରନ୍ତୁ ଏବଂ ହେଉଛି ଭୁଲଭାଲ କରନ୍ତୁ ନାହିଁ। 100% ସ୍କୋରିଂ ନିଜେ କରନ୍ତୁ ଏବଂ ରେଫରେନ୍ସ ପାଇଁ ମଧ୍ୟ ୟୁଜ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ମଧ୍ୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆସିବି ଆଗକୁ ଗୋଟେ ନୂଆ ଭିଡ଼ିଓ ନେଇ ପୁଣି ଆପଣଙ୍କ ପାଇଁ। ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।